Video is powered by Soni Jewelers.
ସରବାହାଲ ରେଳ ଫାଟକ ବନ୍ଦ ନ ହେବାକୁ ନେଇ ସରବାହାଲ ଗ୍ରାମବାସୀଙ୍କ ଦ୍ୱାରା ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ସରବାହାଲ ରେଳ ଫାଟକ ବନ୍ଦ ହେବା ନେଇ ପ୍ରସଙ୍ଗ ସୃଷ୍ଟି ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ରେଳ ଫାଟକ ନ ଆସିବା ପୂର୍ବରୁ ସରବାହାଲ ଅଞ୍ଚଳ ଏକ ହୋଇ ରହିଥିଲା, କିନ୍ତୁ ରେଳ ଫାଟକ ହେବା ପରେ ଏହା ଦୁଇ ଭାଗରେ ବାଣ୍ଟି ହୋଇଯିବା ଫଳରେ ଫାଟକର ଉଭୟ ପଟରେ ବିଭିନ୍ନ ସ୍ଥାନ ରହିଯାଇଛି, ଯାହା ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ଯେପରି ସ୍କୁଲ ଏବଂ ଶବଦାହ ପାଇଁ ଶ୍ମଶାନ ଅଛି, ଯାହା ସମସ୍ତଙ୍କ ପାଇଁ ଜରୁରୀ। ତେଣୁ ରେଳ ଫାଟକ ବନ୍ଦ ହେଲେ ଅଞ୍ଚଳର ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମଧ୍ୟ ଯୋଗ ଦେଇଥିବା ବେଳେ ରେଳ ବିଭାଗ ପାଖରେ କୋଟି କୋଟି ଟଙ୍କା ଥାଇ ମଧ୍ୟ ଦୁଇଟି ଲୋକ ଫାଟକ ସମ୍ଭାଳିବା ପାଇଁ ନ ରଖି ଫାଟକକୁ ବନ୍ଦ କରିଦେବା କୌଣସି ବୁଦ୍ଧିମତାର କାମ ନୁହେଁ ବୋଲି କହିଛନ୍ତି। ଏହା ସହିତ ଡିଆର୍ଏମ୍ ଏବଂ ରେଳ ମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା ମଧ୍ୟ କରାଯିବ ବୋଲି ମଧ୍ୟ ସାଂସଦ କହିଛନ୍ତି। ସ୍ଥାନୀୟ ତେବେ ଶୀଘ୍ର ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ସରବାହାଲ ଗ୍ରାମବାସୀମାନେ କହିଛନ୍ତି।
ଏଇ ଫାଟକର ସମସ୍ୟା ମୁଇଁ ବି ସରବାହାଲର ସମସ୍ୟା ଅଛି। ଗାଁଟା ରେଲୱେ ଲାଇନ୍ ହେଲା ପରେ ଡିଭାଇଡ଼ ହେଇଗଲା ଗାଁଟା। ଆଉ ଡିଭାଇଡ଼ ହେଲା ପରେ କି ହାଇସ୍କୁଲ ସିଆଡ଼େ, ଏମ୍ଇ ସ୍କୁଲ ଇଆଡ଼େ, ଶବଦାହ ଯେନ୍ କରବାର ଜାଗା ଅନ୍ୟ ବିଭିନ୍ନ ଜାଗାରେ ଅଛି। ଆଉ ଏଇ ଫାଟକଟା ଗୋଟେ ହିସାବରେ ଏ ପଡ଼ାର, ଏ ଅଞ୍ଚଳର ଲାଇଫ୍ ଲାଇନ୍। ତ ଯଦି ଫାଟକ ବନ୍ଦ ହେଇଯିବା ବୋଲେ ଅନେକ ସମସ୍ୟା ହେବ। ମୋତେ ବି ଆବେଦନ କରିଛନ୍। ଆଉ ସେଇ ହିସାବରେ ନିଶ୍ଚିତ ରୂପେ ଏଇଟା ଡିଆର୍ଏମ୍ ସାଙ୍ଗେ ଆବଶ୍ୟକ ପଡ଼ବା ବୋଲେ ରେଲୱେ ବିଭାଗର ମନ୍ତ୍ରୀକି ବି ଲେଖିକି ଗୋଟେ ଫାଟକ ରହିବା। ଫାଟକରେ କିଛି ରେଲୱେ ବିଭାଗର ଏତେ ବଡ଼ ହଜାର ହଜାର କୋଟି ଟଙ୍କାର ଇଏ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଦୁଇଟା ଲୋକେ ରଖିକି ସେମାନେ ଫାଟକ ଚଲେଇ ପାରିବେ। ତ ସେ କଥାକେ ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାବି। ଚେଷ୍ଟା କରିବା ଯେନ୍ତା ବନ୍ଦ ନାଇଁ ହେବା ଏଇ ଫାଟକ।
ଆମର ଏଇଟା ଚାଲିଛି, ଏଇ ଯେଉଁ ସରବାହାଲ ଫାଟକ ଏଇଟା ବନ୍ଦ ହେବା ପାଇଁ ଯେଉଁ ଆମ ଶୁଣାଜଣା ହେଉଛି, ସେଥିପାଇଁ ଆମେ ଏଇଟା ଗୋଟେ ଚେଷ୍ଟା ଚଲେଇଛୁ କେମିତି ବନ୍ଦ ନ ହେବ। ଏହା ବନ୍ଦ ହେବା ଦ୍ୱାରା ଆମ ଦୁଇ ସାଇଡ଼ର ଲୋକମାନେ ଯେ ଅଛନ୍ତି 20,000 ଲୋକ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସ୍କୁଲ ପିଲା, ଦୁଇ ସାଇଡ଼ରେ ସ୍କୁଲ ଗୁଡ଼ାକ ଅଛି, ସ୍କୁଲ ଯିବା ପାଇଁ, ତାପରେ ମନ୍ଦିର ଯିବା ପାଇଁ, ତାପରେ ଦୋକାନ ବଜାର, ତାପରେ ଶ୍ମଶାନକୁ ଯିବା ପାଇଁ ଆମର ଆଉ କିଛି ରାସ୍ତା ନାହିଁ। ଆଉ ଯେଉଁ ପଟେ ଗଲେ ବି 5 କିଲୋମିଟର ବୁଲିବାକୁ ଯିବାକୁ ପଡ଼ିବ। ସେଥିପାଇଁ ଆମର ଏଇ ଚେଷ୍ଟା ଚାଲିଛି। ମାନ୍ୟବର ଆମର ଇଏ ରେଳ ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଜଣାଉଛୁ, ଆମର ମାନ୍ୟବର ସାଂସଦଙ୍କୁ ମଧ୍ୟ କହୁଛୁ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅପିଲ କରିଛୁ। ଏସବୁ ସତ୍ତ୍ୱେ ଯଦି ବନ୍ଦ କରିଦିଅନ୍ତି, ତାହେଲେ ବିପୁଳ ପରିମାଣରେ ଆନ୍ଦୋଳନ ହେବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।